ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ଭାବେ ବର୍ଷା ହେବାର ସମ୍ଭାବନା ରହିଛି। କୁଆପଥର ଓ ଘଡ଼ଘଡ଼ିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ତେବେ ଏହି ଅଦିନିଆ ବର୍ଷାକୁ ଦୃଷ୍ଟିରେ ରଖି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ପାଇଁ ପାଣିପାଗ ଦେଉଛି ସୂଚନା।
ଝଡ଼ ପ୍ରଭାବରେ ଯେଉଁ ଆସୁଛି ପବନ ପ୍ଲସ୍ ପୂର୍ବରୁ ଆମର କ୍ରମାଗତ ଭାବେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ତା ପ୍ରଭାବରେ ଆପଣଙ୍କର ବର୍ଷାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ହେବ। ସର୍ବାଧିକ ପ୍ରଭାବ 13 ତାରିଖ ପ୍ରଭାବରେ ରହିବାର ସମ୍ଭାବନା।
ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ମଧ୍ୟରେ କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ମୟୂରଭଞ୍ଜ ରହିଛି। ତେବେ ଆସନ୍ତାକାଲି 13 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା 17 ଡିଗ୍ରୀକୁ ଖସିବା ଫଳରେ ବର୍ଷା, ଘଡ଼ଘଡ଼ି, ବିଜୁଳି ସହ ସତର୍କ ସୂଚନା ଜାରି କରାଯାଇଛି। ତେବେ ସମସ୍ତେ ସତର୍କ ରହିବା ସହିତ ସୁରକ୍ଷିତ ରୁହନ୍ତୁ।